ନମସ୍କାର ଦର୍ଶକ ବନ୍ଧୁ, ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ତ୍ରୈଗୁଣ୍ୟଃ ବିଷୟ ବେଦାଃ ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥ ନିର୍ଯୋଗକ୍ଷେମ ଆତ୍ମାବାନ। भगवान श्री कृष्ण ने कुरुक्षेत्र के मैदान में उनके भक्त अर्जुन जी को बतलाए हैं कि त्रैगुण्यः विषय वेदाः निस्त्रैगुण्य भवार्जुन। हे अर्जुन, वेद उपरोक्त प्रकार से तीनों गुणों का कार्य स्वरूप समस्त भोग और साधनों में प्रतिपादन करने वाले हैं। इसीलिए तू उन समस्त भोग और साधनों में आसक्तहीन, आदर्श शोकाहीन, द्वंद्व से रहित और नित्य वस्तु परमात्मा में स्थिति होकर योग और क्षेम को न चाहने वाला और स्वाधीन अंतःकरण वाला बन जाओ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କ ପାଇଁକି ରଖିଛୁ ଆମର ଏଇ ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମରେ ଆମେ କାନ୍ଧକୁ କିଭଳି ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ତେବେ ଆଉ ଡେରି କାହିଁକି, ରୋଜାଲିନ୍ ଆସ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଟିକେ ୱାର୍ମ ଅପ୍ କରିବା, ୱାର୍କଆଉଟ୍ କରିବା, ତାପରେ ଆମେ ଯେଉଁଟାକି କାନ୍ଧକୁ କିଭଳି ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ରୋଜାଲିନ୍, ଏବେ ଆମେ ସେଇ ୱାର୍ମ ଅପ୍ ଗୁଡ଼ିକ କରିବା, ଷ୍ଟାର୍ଟ କରିବା। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଓପନ୍ କରିଦେବା, ଦୁଇ ହାତକୁ ଆମର ଅଣ୍ଟାର ଦୁଇ ପାର୍ଶ୍ୱରେ ରଖିଦେବା ଏବଂ ଆମର ଅଣ୍ଟାକୁ ଆମେ ମୁଭ୍ କରିବା। 1 2 3 4 5 6 7 8 9 10 11 12 13 14 15। ଦୁଇ ହାତକୁ ଏଇ ଟାଇପ୍ର କରିବା। 1 2 3 4 5 6 7 8 9 10 11 12 13 14 15। Opposite side. 1 2 3 4 5 6 7 8 9 10 11 12। ଦୁଇ ହାତକୁ ସିଧା ରଖିଦେବା, ଷ୍ଟାର୍ଟ କରିବା। 1 2 3 4 5 6 7 8 9 10 11 12 13 14 15 16 17 18 19 20। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ଆମର କାନ୍ଧକୁ ଶକ୍ତିଶାଳୀ କିଭଳି ଭାବରେ କରିପାରିବା ଏବଂ କାନ୍ଧରେ ଥିବା ଯେଉଁ ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍କୁ ଆମେ କିଭଳି ଭାବରେ କସରତ କରିପାରିବା, ବ୍ୟାୟାମ କରାଇପାରିବା ଯୋଗ ମାଧ୍ୟମରେ, ସେ ବିଷୟରେ ଏବେ ଆମେ ଟିକେ ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପୂର୍ବୋତ୍ତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ପଦ୍ମାସନ ଏବଂ ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଦୁଇ ଗୋଡ଼କୁ ଏବେ ଆମେ ସିଧା ଯୋଡ଼ି କରି ରଖିଦେବା। ଏବେ ଆମେ ଟିକେ ରିଲାକ୍ସେସନ୍ ପୋଶ୍ଚରରେ ରହିବା। ଦୁଇ ହାତକୁ ପୁରା ପଛପଟକୁ ନେଇଯିବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ଆଣ୍ଠୁ ଯୋଡ଼ିଦେବା, ଜଙ୍ଘ ଯୋଡ଼ିଦେବା। ଏବେ ଆମେ ଧୀରେ ଧୀରେ ରୋଜାଲିନ୍ ଆମର ଦୁଇ ହାତକୁ ଆମେ ଟିକେ ମୁଭ୍ କରାଇବା। ଆମର ହାତର ପାପୁଲିକୁ ଆମର ବୁଟକ ଆଡ଼କୁ ନେଇ ଆସିବା ଏବଂ ଧୀରେ ଧୀରେ ଏବେ ଆମେ କ'ଣ କରିବା, ହାତ ସାହାଯ୍ୟରେ ଏବଂ ଆମର ପାଦର ଗୋଇଠି ସାହାଯ୍ୟରେ ଆମେ ଆମର ଶରୀରକୁ ଉପରକୁ ଉଠାଇବା, ଶ୍ୱାସକୁ ଭିତରକୁ ନେଇ। ପୂର୍ବୋତ୍ତାନାସନ। ଆରାମସେ ଶ୍ୱାସକୁ ଭିତରକୁ ନେଲେ ଆରାମସେ ଆମେ ପଛକୁ ଦୃଷ୍ଟି ନିକ୍ଷେପ କରିବା। ଦୁଇ ଗୋଡ଼କୁ ଯୋଡ଼ିଦେଲେ ଏଥିରେ ଦର୍ଶକ ବନ୍ଧୁ ଆମର ଗୋଡ଼ର ଆଣ୍ଠୁ ଏବଂ ହାତର କହୁଣୀକୁ ଆମେ ସିଧା ରଖିବା, ମସ୍ତିଷ୍କକୁ ପଛମୁହାଁ ରଖିବା, ଟୋଟାଲ ଆମର ବଡ଼ିକୁ ଆମେ ସିଧା ରଖିବା। ଏଥିରେ ଦର୍ଶକ ବନ୍ଧୁ ଆମର କାନ୍ଧ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, କାନ୍ଧକୁ ଶକ୍ତିଶାଳୀ କରିଥାଏ ଏବଂ ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ଆମର ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ କସରତ ହୋଇଥାଏ। ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ପୁନର୍ବାର ଆଉଥରେ କରିବା ରୋଜାଲିନ୍, ଆଉଥରେ କରିବା ଆମେ ଏଇ ପୂର୍ବୋତ୍ତାନାସନ। ଲମ୍ବା ଭାବରେ ଶ୍ୱାସ ଭିତରକୁ ନେବା, ଆଣ୍ଠୁ ସିଧା ରଖିବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ପାଦ ଯୋଡ଼ିଦେବା ଏବଂ ଧୀରେ ଧୀରେ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ରୋଜାଲିନ୍ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍ ଏବେ ଆମେ ତ କଲେ ପୂର୍ବୋତ୍ତାନାସନ, ଏବେ ଦ୍ୱିତୀୟ ଆସନଟି କରିବା। ସେଇ ପ୍ରଥମ ଆସନରେ ରହୁଛି ପ୍ରସାରିତ ପାଦ ପୂର୍ବୋତ୍ତାନାସନ। ଦୁଇ ଗୋଡ଼କୁ ଆମେ ପ୍ରସାରିତ କରିବା, କେତେ ଆମେ ପ୍ରସାରିତ କରିପାରିବା ଯେତିକି ଦରକାର, ଜବରଦସ୍ତ ନୁହେଁ। ତାପରେ ଠିକ୍ ସେଇଭଳି ଆମେ ଦୁଇ ଗୋଡ଼କୁ ପ୍ରସାରିତ କରିକି ଆମର ଦୁଇ ହାତକୁ ତ ଆମେ ସେଇଠି ରଖିଛେ, ଗୋଡ଼କୁ ଆମେ ଓପନ୍ କରିକି ଶ୍ୱାସକୁ ଭିତରକୁ ନେଇ ଏବେ ଆମର ମସ୍ତିଷ୍କକୁ ପଛପଟକୁ ରଖିବା। ପଛପଟେ ଥିବା କୌଣସି ବସ୍ତୁ ଉପରେ ଦୃଷ୍ଟି ନିକ୍ଷେପ କରିବା, ନାହିଁ ତ ଆଖିକୁ ବନ୍ଦ କରିବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ପ୍ରସାରିତ ପାଦ ପୂର୍ବୋତ୍ତାନାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏଇ ଦୁଇଟା ଯାକ ଆସନ, ଯେଉଁଟାକି ପୂର୍ବୋତ୍ତାନାସନ ଏବଂ ପ୍ରସାରିତ ପାଦ ପୂର୍ବୋତ୍ତାନାସନକୁ ଦର୍ଶକ ବନ୍ଧୁଙ୍କୁ ଆରାମସେ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଆସନ ଗୁଡ଼ିକୁ କରିପାରିବେ, ପୂର୍ବୋତ୍ତାନାସନ ଏବଂ ପ୍ରସାରିତ ପାଦ ପୂର୍ବୋତ୍ତାନାସନ, ଏହି ଆସନ ଗୁଡ଼ିକ ମାଧ୍ୟମରେ ଆମେ ଆମର ହାତକୁ ଆମେ ଶକ୍ତିଶାଳୀ କରିପାରିବା। ଗୋଡ଼ରେ ଅତ୍ୟଧିକ ଯେଉଁଟାକି ଆମେ ଚର୍ବି ଯେଉଁଟାକି ଜମେଇବାକୁ ଦେଇନଥାଉ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚୟ ପକ୍ଷରେ ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, ଆମର ପାଦଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ମସ୍ତିଷ୍କ ପର୍ଯ୍ୟନ୍ତ କସରତ ହୋଇଥାନ୍ତି, ଶିରା ପ୍ରଶିରାକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଏହା ବ୍ୟତୀତ ଧମନୀରେ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ। ଯେତେବେଳେ ରୋଜାଲିନ୍ ଦୁଇ ଗୋଡ଼କୁ ସିଧା ଯୋଡ଼ି ଏବଂ ଦୁଇ ଗୋଡ଼କୁ ଓପନ୍ ବି କରି ସେକେଣ୍ଡ ଷ୍ଟେପ୍ରେ ହାତକୁ ଯେଉଁଠି ରଖିବା କଥା ପଛପଟେ ସେଠି ହିଁ ରଖିଛନ୍ତି, ହାତର କିଛି ଚଳପ୍ରଚଳ ନାହିଁ, ଖାଲି ଗୋଡ଼କୁ ଓପନ୍ କଲେ ଏବଂ କ୍ଲୋଜ୍ କଲେ। କିନ୍ତୁ ଯେତେବେଳେ ସେ ନିଶ୍ୱାସ, ଯେଉଁଟାକି ଆମର ପ୍ରଶ୍ୱାସ ଏବଂ ନିଶ୍ୱାସ, ଆମେ ଯେଉଁଟା ଭିତରକୁ ନେଉ ସେଇଟା ପ୍ରଶ୍ୱାସ, ସେ ପ୍ରଶ୍ୱାସକୁ ଭିତରକୁ ନେଇ ଯେତେବେଳେ ସେ ପଛପଟକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ସ୍ୱତନ୍ତ୍ର ଭାବରେ ଆମକୁ ଜଣାପଡ଼େ ଯେ ଆମେ ସ୍ପାଇନ୍ରେ ଆମର ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଆମର ତ ରହୁଛି ଚନ୍ଦ୍ରନାଡ଼ୀ ଏବଂ ସୂର୍ଯ୍ୟନାଡ଼ୀ। ଆମର ବାମପଟ ନାକପୁଡ଼ାକୁ ଇଡ଼ା ନାଡ଼ି ବା ଯେଉଁଟାକି କୁହାଯାଏ ଆମର ଚନ୍ଦ୍ରନାଡ଼ୀ ଏବଂ ଆମର ଡାହାଣ ପଟ ନାକପୁଡ଼ାକୁ ପିଙ୍ଗଳା ନାଡ଼ି ବା ସୂର୍ଯ୍ୟନାଡ଼ୀ କୁହାଯାଏ ଏବଂ ମଝିଟାକୁ ଯେଉଁଟାକି ସୁଷୁମ୍ନା ନାଡ଼ି, ଯେଉଁଟାକି ମେରୁଦଣ୍ଡକୁ ଯେଉଁଟାକି କୁହାଯାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣ ରୋଜାଲିନ୍ଠୁ ଦେଖି ଆସନଟିକୁ କରିପାରିବେ ପୂର୍ବ ତାନାସନ, ତାହେଲେ ଆମେ ଆମର ଛାତିରେ ଅତ୍ୟଧିକ ମାଂସ ଜମେଇବାକୁ ଦେଇନଥାଉ। ଏହା ବ୍ୟତୀତ ଆମର ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଛାତିରେ ଥିବା ମାଂସପେଶୀ ଗୁଡ଼ିକ ଏବଂ ଆମର ପିଠିରେ ଥିବା ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇ ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଶରୀରରେ ନମନୀୟତା ଏବଂ କମନୀୟତାର ଅଭିବୃଦ୍ଧି ଘଟିଥାଏ ଏବଂ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ, ମେରୁଦଣ୍ଡକୁ ସ୍ଥିତିସ୍ଥାପକତାରେ ପରିଣତ କରିଥାଏ, ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ରୋଜାଲିନ୍ଠୁ ଦେଖି ଆପଣମାନେ ଦର୍ଶକ ବନ୍ଧୁ ଯେଭଳି ସେ ଦୁଇ ଗୋଡ଼କୁ ଓପନ୍ କରିକି ଏବଂ ଦୁଇ ଗୋଡ଼କୁ ଯୋଡ଼ିକି ଆସନଟି କରୁଛନ୍ତି ପୂର୍ବତାନାସନ ଏବଂ ପ୍ରସାରିତ ପାଦ ପୂର୍ବତାନାସନ, ଏହି ଆସନ ଗୁଡ଼ିକ ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣ ଆପଣଙ୍କର ହାତ, ଗୋଡ଼, ଅଣ୍ଟା, ଛାତି, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ ଏବଂ ସୁଖୀ ଜୀବନଯାପନ କରିପାରିବେ। ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ଅନ୍ୟତମ। ଏବଂ ଯଦି ଆପଣମାନେ ଆସନ ଗୁଡ଼ିକୁ କରୁଛନ୍ତି, ତାହେଲେ କହିବାକୁ ଗଲେ ରକ୍ତ ପରିଷ୍କାର, ପାକସ୍ଥଳୀର ଦୋଷ ନିବାରଣ ସହିତ ଯେଉଁଟାକି ଆମର ପ୍ଲିହାଦି ଯକୃତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଟୋଟାଲ କହିବାକୁ ଗଲେ ଆମର ମେରୁଦଣ୍ଡଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ହାତ, ଗୋଡ଼, ଅଣ୍ଟା, ଛାତି, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଗଣ୍ଠି ଉପରେ ସୁପ୍ରଭାବ ପଡ଼ିଥାଏ, ମଜ୍ଜା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଗଣ୍ଠି ରସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ ଏବଂ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯେଉଁଥିପାଇଁ ଆମେ ଆସନଟି କରୁଛେ, ଯେଉଁଟାକି ଆମର କାନ୍ଧକୁ ଶକ୍ତିଶାଳୀ କରିବା ପାଇଁକି, କାନ୍ଧକୁ ମଧ୍ୟ ଶକ୍ତିଶାଳୀ କରିବା ବ୍ୟତୀତ କାନ୍ଧରେ ଥିବା ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଆସନଟିକୁ କରନ୍ତୁ ଏବଂ ନିଶ୍ଚୟ ପାଖରେ ଆପଣ କାନ୍ଧକୁ କସରତ କରିବା ସହିତ ଆପଣଙ୍କର ବାହୁକୁ ସମ୍ପୂର୍ଣ୍ଣ, ହାତ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ କସରତ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା, ଯେଉଁଟାକି ଆମର କାନ୍ଧକୁ ଶକ୍ତିଶାଳୀ କରିବା ପାଇଁକି। ଦ୍ୱିତୀୟ ଆସନଟି ହେଉଛି ଆମର ଅର୍ଦ୍ଧ ପୂର୍ବତାନାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଆମର ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଦୁଇ ହାତକୁ ଆମର ଦୁଇ ସାଇଡ଼୍, ଆମର ଅଣ୍ଟାର ଦୁଇ ସାଇଡ଼୍ରେ ଭୂମି ଉପରେ ରଖିଦେବା। ଏବେ ଆମେ କରିବା ଯେଉଁଟାକି ଦଣ୍ଡାସନ। ଦଣ୍ଡାସନରୁ ଆମେ ଟିକେ ରିଲାକ୍ସେସନ୍ ପୋଶ୍ଚରକୁ ପଳାଇବା। ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇଯିବା, ଦୁଇ ଗୋଡ଼କୁ ଯୋଡ଼ିଦେବା। ଏବେ ଆମେ କରିବା ଅର୍ଦ୍ଧ ପୂର୍ବତାନାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ଆରାମସେ ରଖିବା ଦୁଇ ପାଦକୁ ଭୂମି ଉପରେ। ତାପରେ ଦୁଇ ହାତକୁ ଆମେ ଟିକେ ଚେଞ୍ଜ କରିବା, ଆମର ହାତର ପାପୁଲିକୁ ଆମର ବୁଟ ଗାଡ଼କୁ ନେଇ ଆସିବା ଏବଂ ଧୀରେ ଧୀରେ ବୁଟ ମୁହାଁ କରିକି ରଖିବା। ହାତର ପାପୁଲିକୁ ମୁହଁ ରହିବ, ଯେଉଁଟାକି ଆଙ୍ଗୁଠି ଗୁଡ଼ିକର ମୁହଁ ରହିବ ଯେଉଁଟାକି ଆମର ବୁଟ କାଡ଼କୁ। ଏବଂ ତାପରେ ଧୀରେ ଧୀରେ ଏବେ ଆମର ଶ୍ୱାସକୁ ଆମେ ଭିତରକୁ ଭରିବା ଏବଂ ଆମର ମସ୍ତିଷ୍କକୁ ଆମେ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ପଛକୁ ଅନେଇବା। ଏଥିରେ ରୋଜାଲିନ୍ ଆମର ଅଣ୍ଟା ଏବଂ ଆମର ମେରୁଦଣ୍ଡକୁ ଆମେ ସିଧା ରଖିବା। ଆମେ ଅଣ୍ଟାକୁ ବଙ୍କା କରିବାନି କି ମେରୁଦଣ୍ଡକୁ ବଙ୍କା କରିବାନି, ପୁରା ପାରାଲାଲରେ ଆମେ ରଖିବା ଆମର ଆସନଟିକୁ। ଆସନଟି ଥିଲା ଦର୍ଶକ ବନ୍ଧୁ ଆମର ଅର୍ଦ୍ଧ ପୂର୍ବତାନାସନ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ଟୋଟାଲ କାନ୍ଧ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଚୁଟିକୁ ଅତ୍ୟଧିକ ଘଞ୍ଚ ରଖିଥାଏ, ବଳିଷ୍ଠ ରଖିଥାଏ, ଅକାଳ ଚୁଟି ମଧ୍ୟ ଝଡ଼ି ନଥାଏ। ଠିକ୍ ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଦର୍ଶକ ବନ୍ଧୁ, ଆପଣମାନେ ବି ଆମଠୁ ଦେଖିକି ଆରାମସେ କରିପାରିବେ ଆସନଟି। ଏବଂ ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ପ୍ରାଣବାୟୁକୁ ତ ଭିତରକୁ ନେଇକି ଆମେ ରଖିଥିଲେ, ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆଉ ଥରେ ଆମେ କରିବା, ଆରାମସେ ଲମ୍ବା ଭାବରେ ଶ୍ୱାସ ଭିତରକୁ ଭରିବା ଏବଂ ଆମର ହାତର ପାପୁଲି ଏବଂ ପାଦ ସାହାଯ୍ୟରେ ଆମର ଶରୀରକୁ ଉପରକୁ ଉଠାଇବା। ଆମର ହାତ ରହିବ ସିଧା ଏବଂ ଆମର ଗୋଡ଼ର ଆଣ୍ଠୁକୁ ଆମେ ବେଣ୍ଡ କରିବା ଏବଂ ଆମର ଗଳାକୁ ଆମେ ପୁରା ସିଧା ରଖିବା ଏବଂ ମସ୍ତିଷ୍କକୁ ପଛପଟକୁ ମୋଡ଼ିଦେବା ଏବଂ ପଛପଟେ ଥିବା କୌଣସି ଏକ ବସ୍ତୁ ଉପରେ ଦୃଷ୍ଟି ନିକ୍ଷେପ କରିବା, ନାହିଁ ତ ଆଖି ବନ୍ଦ କରିକି ରଖିବା। ଯଦି ଆଖି ବନ୍ଦ କଲେ ଆମେ ଇନବାଲାନ୍ସ ହେଇଯାଉଛେ, ତାହେଲେ ଆମେ ଆଖିକୁ ଖୋଲା କରିକି ଆସନଟିକୁ କରିବା। ଯଦି ଶରୀର ଭାଇବ୍ରେସନ୍ ହୁଏ, ଭାଇବ୍ରେଟ୍ ହୁଏ, ସେନ୍ସେସନ୍ ହୁଏ, ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଟୋଟାଲ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଆସନଟି କରିପାରିବେ, ଆସନଟି ଥିଲା ଅର୍ଦ୍ଧ ପୂର୍ବତାନାସନ। ଏ ଆସନଟି କରିବା ଫଳରେ ଆମର ଯେଉଁଟାକି କହିବାକୁ ଗଲେ ଆମର କାନ୍ଧ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ବ୍ୟାୟାମ କରିବା ବ୍ୟତୀତ ଆମର ଆଣ୍ଠୁ ଏବଂ ନି କ୍ୟାପ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଆସନଟିକୁ କରିପାରିବେ। ଆସନଟି ଥିଲା ଅର୍ଦ୍ଧ ପୂର୍ବ ତାନାସନ। ଦର୍ଶକ ବନ୍ଧୁ, ଆସନଟି ଯଦି ଆପଣମାନେ କରୁଛନ୍ତି ତାହେଲେ କହିବାକୁ ଗଲେ ଆମର ହାତ ଏବଂ ହାତର କହୁଣୀ, ହାତର ବାହୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆପଣଙ୍କର ମୁଖମଣ୍ଡଳକୁ ମଧ୍ୟ ଆକର୍ଷଣୀୟ କରିଥାଏ। ଯେତେବେଳେ ଗଳାକୁ ସେ ପଛପଟକୁ ମୋଡ଼ିକି ରଖୁଛନ୍ତି, ସେତେବେଳେ ଆମର ଯେଉଁଟାକି ଗଳାରେ ଥିବା ସ୍ନାୟୁ ଗୁଡ଼ିକ ଏବଂ ଆମର ମେରୁଦଣ୍ଡରେ ଥିବା ସ୍ନାୟୁ ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ଯେଉଁଟାକି ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ର ବିକାରକୁ ମଧ୍ୟ ଦୂର କରିଥାଏ, ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍କୁ ମଧ୍ୟ ବିକଶିତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଏସବୁ ଆସନ ଗୁଡ଼ିକ ଆପଣମାନେ କରିପାରିବେ, ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଯାହାର ଅତ୍ୟଧିକ ପେଟରେ ଚର୍ବି ଜମିଥାଏ, ମେଦବହୁଳତା ଥାଏ, ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ, ସ୍ମରଣ ଶକ୍ତିର ବିକାଶ ହୋଇନଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ଯେଉଁଟାକି ଆସନର ମଜା ନେଇପାରିବେ ଏବଂ ବୁଦ୍ଧି ଏବଂ ଜ୍ଞାନର ମଧ୍ୟ ବିକାଶ କରିପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ରୋଜାଲିନ୍ଠୁ ଦେଖିକି ଆସନ ଗୁଡ଼ିକ କରିପାରିବେ। ଅର୍ଦ୍ଧ ପୂର୍ବତାନାସନ ଟୋଟାଲ ପୁରା ମାନେ ସିମ୍ପଲ୍, ନ୍ୟାଚୁରାଲ, ଇଜି, ଇଫୋର୍ଟଲେସ୍ ଟେକ୍ନିକ୍, ଯେଉଁଟାକି ଆପଣ ମଧ୍ୟ ଆସନଟିକୁ କରି ଆପଣଙ୍କର ପାଦଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ କରାଇପାରିବେ। ଏବଂ ଏହା ବ୍ୟତୀତ ପାଦକୁ ଯଦି ଆପଣ ଏଇ ଅବସ୍ଥାରେ କିଛି ସମୟ ହୋଲ୍ଡ କରି ରଖୁଛନ୍ତି, ତାହେଲେ ଚାଲିବା ଅବସ୍ଥାରେ ମଧ୍ୟ ଅତ୍ୟଧିକ ଆପଣଙ୍କୁ ଧଇଁ ସଇଁ ହେବାକୁ ପଡ଼ିନଥାଏ ଏବଂ ଏହା ବ୍ୟତୀତ ହୃତ୍ପିଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ହୃତ୍ପିଣ୍ଡ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଗୁଦାର ଶିଥିଳତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ବ୍ୟତୀତ ତଳିପେଟର କ୍ରିୟା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖରେ ଆସନଟି କରିବା ଫଳରେ ଆମର ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଶ୍ୱସନ ସଂସ୍ଥାନ, ପାଚନ ସଂସ୍ଥାନ ଏବଂ ଆମର ମଳ ବିସର୍ଜନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏ ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟି। ତେଣୁ ପୁରୁଷ ଏବଂ ମହିଳା ଯଦି ଏକତ୍ରିତ ହୋଇ ଆସନଟି କରିପାରିବେ, ଅକ୍ଷୁଣ୍ଣ ସୌନ୍ଦର୍ଯ୍ୟ ମଧ୍ୟ ଅକ୍ଷୁଣ୍ଣ ରହିଥାଏ ଏବଂ ଏହା ବ୍ୟତୀତ ଆମର ଅକାଳ ମୃତ୍ୟୁ ହୋଇନଥାଏ। ବିଭିନ୍ନ ପ୍ରକାର ବିନ୍ଧା ଛିଟିକା ଏବଂ ଆମର ପୀଡ଼ା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକୁ କରନ୍ତୁ। ହାତ ଏବଂ ହାତର ମୁଠାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିବା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ସହିତ ଏ ଯୋଗାଭ୍ୟାସ ଗୁଡ଼ିକ କରିବା ସହିତ ଆପଣ ସକାଳେ ସନ୍ଧ୍ୟାବେଳେ ବି କିଛି ଶାରୀରିକ କିଛି ମାନେ କାର୍ଯ୍ୟକ୍ରମ ବି କରିପାରିବେ, ସେଥିରେ ଆପଣଙ୍କୁ ଅତ୍ୟଧିକ ହାଲିଆ ହେବାକୁ ପଡ଼ିନଥାଏ। ଏବଂ ଯଦି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଆପଣ ସକାଳେ 3ରୁ 4 ମିନିଟ୍, ସନ୍ଧ୍ୟାବେଳେ ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସମୟର ବ୍ୟବଧାନକୁ ବଢ଼ାଇ ପାରିବେ 4ରୁ 5 ମିନିଟ୍। ଯଦି ଏଇ ପୂର୍ବତାନାସନ, ଅର୍ଦ୍ଧ ପୂର୍ବତାନାସନ ଏବଂ ଆମର ଯେଉଁଟାକି ପ୍ରସାରିତ ପାଦ ପୂର୍ବତାନାସନର ମଧ୍ୟ ଆପଣମାନେ ମଜା ନେଇପାରିବେ। କିନ୍ତୁ ଏସବୁ ଆସନ ଗୁଡ଼ିକ ଯଦି ଆପଣମାନେ କରୁଛନ୍ତି, ପ୍ରପର ଯୋଗ ଶିକ୍ଷକଙ୍କ ମାଧ୍ୟମରେ ଆପଣ ଆସନ ଗୁଡ଼ିକୁ କରିପାରିବେ। ପ୍ରଥମେ ପ୍ରଥମେ ତ ଆସନଟି କଲା ଫଳରେ ଯେଉଁଟାକି ଆପଣଙ୍କୁ ଇଲେକ୍ଟ୍ରିକ୍ କରେଣ୍ଟ ସକ୍ ଭଳିଆ ବୋଧେ ସେଇ ଟାଇପ୍ର ମାରିପାରେ, ଯେଉଁମାନେ ପ୍ରାଥମିକ ଅବସ୍ଥାରେ କରୁଛନ୍ତି, ପ୍ରାରମ୍ଭିକ ଅବସ୍ଥାରେ। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ ଅଭ୍ୟାସ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆସନଟି ଅତ୍ୟଧିକ ସହଜ, ସରଳ, ପ୍ରୟାସ ହୋଇଯାଇଥାଏ। ଏବଂ ଏହା ବ୍ୟତୀତ ଆପଣଙ୍କର ଟୋଟାଲ କହିବାକୁ ଗଲେ ବୃକକ, ଯକୃତ, adrenal glands, pancreas, large intestine, small intestine, ligament, tendon ଏବଂ କାର୍ଟିଲେଜକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଓହଳି ଯାଇଥିବା ପିଠିକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିଥାଏ। ନିଷ୍କ୍ରିୟ ବୃକକ ଏବଂ ବିକୃତ ଯକୃତ ଉପରେ ମଧ୍ୟ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଆପଣମାନଙ୍କର ବ୍ୟସ୍ତବହୁଳ ଜୀବନରୁ ଯଦି କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷରେ ଆମେ ଆମର କାନ୍ଧକୁ ଶକ୍ତିଶାଳୀ କରିବା ବ୍ୟତୀତ ଆମର ମେରୁଦଣ୍ଡର ହାଡ଼ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ ଏବଂ ସକ୍ରିୟ ରଖିପାରିବା ଏବଂ ଏହା ବ୍ୟତୀତ ଅଣ୍ଟାକୁ ଅତ୍ୟଧିକ ଯେଉଁଟାକି ଶକ୍ତିଶାଳୀ ରଖିଥାଏ ଏବଂ ହାତର କଚଟି ଏବଂ ହାତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତ କରିବା ବ୍ୟତୀତ ଆମର ଆଙ୍ଗୁଠି ଗୁଡ଼ିକର ଯୋଡ଼େଇ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ପାଦର ଆଙ୍ଗୁଠିର ଯୋଡ଼େଇ ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଏସବୁ ଯେଉଁଟାକି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆସନ ଗୁଡ଼ିକ ମାଧ୍ୟମରେ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛେ ତାହା ଆମେ ସାଙ୍ଗେ ସାଙ୍ଗେ ତ ଜାଣିପାରିବେନି, କିନ୍ତୁ କିଛି ସମୟ ପରେ ଆମେ ଜାଣିପାରିବା ଆମେ ଯେଉଁଟାକି ପୂର୍ବରୁ କ'ଣ ଥିଲେ, ଏବେ ଆମର କ'ଣ ଚେଞ୍ଜେସ୍ ଆସିଛି। କିନ୍ତୁ ସେଥିପାଇଁ କି ଯେଉଁଟାକି ଚିରଂ ସ୍ଥିରଂ ସୁଖଂ ଆସନମ୍, ଆମେ ଆସନକୁ ସବୁବେଳେ କମ୍ଫର୍ଟେବଲି କରିବା, କୌଣସି କଷ୍ଟ ଭାବରେ କରିବାନି, ଯେତିକି ଦରକାର ସେତିକି କରିବା। ପ୍ରାରମ୍ଭିକ ଅବସ୍ଥାରେ ତ ଆସନ ଗୁଡ଼ିକ ଠିକ୍ସେ ହୋଇନଥାଏ ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନେ ତାକୁ ପ୍ରତ୍ୟେକ ଦିନ ଯେମିତି ଆପଣ ଡେଲି ସିଡ୍ୟୁଲରେ ଯେମିତି ଆମେ ଖାଇବା ପାଇଁକି ସମୟ ଦେଉଛେ, ଶୋଇବା ପାଇଁକି ସମୟ ଦେଉଛେ, ଆଉ ଯେଉଁଟାକି ଆମେ ଆମର କସରତ ଖେଳକୁଦରେ ସମୟ ଦେଉଛେ, ପିଲାମାନଙ୍କ ପାଇଁ କିଛି ସମୟ ଦେଉଛେ, ଠିକ୍ ସେଇଭଳି ଯଦି ଆମର ଯୋଗାଭ୍ୟାସ କରିବା ପାଇଁ କିଛି ସମୟ ଦେବା, ତାହେଲେ ଆମେ ନିଜେ ତ ଫିଟ୍ ରହିବା ଏବଂ ଆମର ସୋସାଇଟିକୁ ବି ଆମେ ଫିଟ୍ ରଖିପାରିବା। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ। ରୋଜାଲିନ୍ଠୁ ଦେଖି ନିଶ୍ଚିତ ପାଖରେ ଆସନଟି କରିବା ଫଳରେ 70ରୁ 80% ଆପଣଙ୍କର ସୁଫଳ ମିଳିଥାଏ। କାନ୍ଧକୁ ଯେଉଁଟାକି ବଳିଷ୍ଠ ରଖିଥାଏ ଏବଂ କାନ୍ଧକୁ ଅତ୍ୟଧିକ ଶକ୍ତିଶାଳୀ କରିଥାଏ, ବାହୁକୁ ମଧ୍ୟ ସତେଜ ରଖିଥାଏ ଏବଂ ଆପଣ ଅତ୍ୟଧିକ ଆକର୍ଷଣୀୟ ହୋଇପାରିବେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ କାନ୍ଧକୁ ଶକ୍ତିଶାଳୀ ରଖନ୍ତୁ।
ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ସେ ଆସନ ଦୁଇଟାକୁ କରିବା। ଏବେ ଆମେ ପଦ୍ମାସନ ଏବଂ ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଆମର ଦୁଇ ପାଦକୁ ଆମେ ଯୋଡ଼ିଦେବା, ଦୁଇ ଆଣ୍ଠୁକୁ ଯୋଡ଼ିଦେବା, ଗୋଡ଼କୁ ପୁରା ସିଧା ରଖିଦେବା, ଦୁଇ ହାତକୁ ଆମେ ପଛପଟକୁ ନେଇଯିବା, ଆରାମସେ ଯେଉଁଟାକି ଆରାମ କରିବା, ରିଲାକ୍ସେସନ୍ ପୋଶ୍ଚରରେ ଟିକେ ବସିଯିବା। ତାପରେ ରୋଜାଲିନ୍ ଏବେ ଆମେ କରିବା ଯେଉଁଟାକି ଆମର ଏକ ପାଦ ଅର୍ଦ୍ଧ ପୂର୍ବତାନାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ବଙ୍କେଇ ଦେବା, ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ବଙ୍କେଇ ଦେବା। ଦୁଇ ହାତକୁ ମଧ୍ୟ ଆମେ ନେଇଯିବା ଆମର ପଛପଟକୁ। ତ ଆମେ ରଖିଛେ ହାତ ଗୋଡ଼ ପାପୁଲି ଗୁଡ଼ିକୁ ଟିକେ ଚେଞ୍ଜ କରିଦେବା, ପାପୁଲି ଗୁଡ଼ିକୁ ଆମେ ବୁଟକ ମୁହାଁ ଆଡ଼େ ରଖିବା ଏବଂ ଧୀରେ ଧୀରେ ରୋଜାଲିନ୍ ଏବେ ଆମର ଦୁଇ ହାତ ଏବଂ ଦୁଇ ପାଦ ସାହାଯ୍ୟରେ ଆମର ଶ୍ୱାସକୁ ଭିତରକୁ ନେଇ ଏବେ ଆମେ ଆମର ମେରୁଦଣ୍ଡ ଏବଂ ଅଣ୍ଟାକୁ ସିଧା ରଖିବା। ତାପରେ ଧୀରେ ଧୀରେ ରୋଜାଲିନ୍ ଆମର ଡାହାଣ ଗୋଡ଼ର ଗୋଇଠିକୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା, ବାଲାନ୍ସ ରହିବା। ଟୋଟାଲ ଆମର ହାତର ସମ୍ପୂର୍ଣ୍ଣ ଭାର ରହୁଛି ସମ୍ପୂର୍ଣ୍ଣ ଶରୀର ଉପରେ ଏବଂ ଆମର ଗୋଟେ ଗୋଡ଼ ଆଉ ଗୋଟେ ଗୋଡ଼ର ଆଣ୍ଠୁ ଉପରେ ରହିଲା। ଯଦି ବଡି ଇନବାଲାନ୍ସ ହେଉଛି, ଭାଇବ୍ରେଟ୍ ହେଉଛି, ସେନ୍ସେସନ୍ ହେଉଛି, ତାହେଲେ ଆମେ ତାକୁ ଆରାମସେ ଦୃଷ୍ଟି ନିକ୍ଷେପ କରିବା, ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା ଏବଂ ହସ ହସ ମୁହଁ ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ରୋଜାଲିନ୍ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଟିକେ ଉପରକୁ ଉଠାଇବା, ଯଦି ପାରୁପାର୍ଯ୍ୟ ପର୍ଯ୍ୟନ୍ତ, ଜବରଦସ୍ତ ନାହିଁ। ବଡି ଯେତେ ଭାଇବ୍ରେଟ୍ ହେବ ସେତେ ଶରୀର ପାଇଁ ପ୍ରଭାବକାରୀ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍ ଏବେ ଆମେ ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିଛେ ଏବଂ ବାମ ଗୋଡ଼ର ଗୋଇଠିକୁ ଆମର ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା ଏବଂ ମସ୍ତିଷ୍କକୁ ପଛମୁହାଁ କରିବା ଏବଂ ଆମର ମେରୁଦଣ୍ଡ ଅଣ୍ଟାକୁ ଆମେ ସିଧା ରଖିବା। ହାତର ପାପୁଲି ରହିବ ତଳେ, ଡାହାଣ ଗୋଡ଼ର ପାଦ ରହିବ ତଳେ, ବାମ ଗୋଡ଼ ରହିବ ଡାହାଣ ଗୋଡ଼ର ଆଣ୍ଠୁ ଉପରେ। ବାମ ଗୋଡ଼ର ଗୋଇଠି ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ପୁରା ଟଚ୍ କରିକି ରଖିବା। ଧୀରେ ଧୀରେ ଏ ସମୟରେ ଆମେ ଶ୍ୱାସ ପ୍ରଶ୍ୱାସ ନର୍ମାଲ ବି ରଖିପାରିବା। ତାପରେ ଧୀରେ ଧୀରେ ଏବେ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା, ବାମ ଗୋଡ଼ର ପାଦର ଆଙ୍ଗୁଠିକୁ ଦୃଷ୍ଟି ନିକ୍ଷେପ କରିବା। ଯଦି ଶରୀର ଭାଇବ୍ରେଟ୍ ହେଉଛି ଆହୁରି ବଢ଼ିଆ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆସନଟି ହେଉଛି ଆମର ଏକ ପାଦ ଅର୍ଦ୍ଧ ପୂର୍ବତାନାସନ। ଧୀରେ ଧୀରେ ଯଦି ଆପଣମାନେ ଆସନଟିକୁ ପ୍ରଥମେ କରିପାରିବେ ତ ଟିକେ ତ ବଡି ଫାଷ୍ଟ ଇନବାଲାନ୍ସ ହେବ, ତାପରେ ଆମେ ତାକୁ ବାଲାନ୍ସକୁ ଆରାମସେ ଆଣିପାରିବା। ଏବଂ ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ଯେଉଁଟାକି ବଳାଗଣ୍ଠି ଏବଂ ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏତଦ୍ ବ୍ୟତୀତ ଆମର ଛାତିକୁ ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ, ପେଟକୁ ହାଲକା ରଖିଥାଏ। ଏବଂ ଯଦି ପ୍ରତ୍ୟେକ ଦିନ ଆପଣମାନେ ରୋଜାଲିନ୍ଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ, ଏକ ପାଦ ଅର୍ଦ୍ଧ ପୂର୍ବତାନାସନ, ଏ ଆସନ ଗୁଡ଼ିକ ମାଧ୍ୟମରେ ଆପଣ ଆପଣଙ୍କ ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଯୋଗ ପ୍ରାଚୀନ ଭାରତରେ ଦୀର୍ଘ 5000 ବର୍ଷ ପୂର୍ବେ ବିକଶିତ ହୋଇଥିବା ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଠିକ୍ ରଖିବା ପାଇଁ ଏକ ଆଧ୍ୟାତ୍ମିକ ପଦ୍ଧତି। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚୟ ପକ୍ଷରେ ଯୋଗର ପରିଣାମ ହେଉଛି ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହେବା। ତେଣୁ ଆପଣମାନେ ଏସବୁ ଯୋଗାଭ୍ୟାସ ଗୁଡ଼ିକ କରନ୍ତୁ, ନିଜର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଯୋଗ ହେଉଛି ଏପରି ପ୍ରକାର ମାଧ୍ୟମ ଯେଉଁଥିରେ ଆମେ ଆମର ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମନ୍ୱୟରେ ରକ୍ଷା କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଯୋଗ ହେଉଛି ଏପରି ପ୍ରକାର ମାଧ୍ୟମ ଯେଉଁଥିରେ ଆମେ ଆମର ଶରୀରକୁ ସୌନ୍ଦର୍ଯ୍ୟମୟ, ଦୀର୍ଘାୟୁ ଏବଂ ଚିରସ୍ଥାୟୀ ରଖିପାରିବା। ଏବଂ ଏତଦ୍ ବ୍ୟତୀତ ଯେତେବେଳେ ଆମେ ଯୋଗ ବିଷୟରେ ଚିନ୍ତା କରୁ, ସେତେବେଳେ ଆମ ଆଖି ଆଗରେ ଯୋଗୀ ଏବଂ ଋଷିମାନଙ୍କର ଛବି ଉଙ୍କି ମାରିଥାଏ। କାହିଁକିନା ଯୋଗ ଏବଂ ଯୋଗୀ ହେଉଛନ୍ତି ଆମ ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତାହେଲେ ଏହା ଯେଉଁଟାକି ରୋଗକୁ ନିରୋଗ ରଖିବା ପାଇଁ ଏକ ପ୍ରାକୃତିକ ଉପାୟ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ଯଦି ଆସନ ଗୁଡ଼ିକ କରିପାରିବେ, ଆମର କାନ୍ଧ ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରରେ ଥିବା ବିଭିନ୍ନ ବ୍ୟଥାରୁ ମଧ୍ୟ ମୁକ୍ତି ମିଳିଥାଏ, ଶରୀରରେ ଥିବା ହିମୋଗ୍ଲୋବିନ୍ର ପରିମାଣ ଠିକ୍ ରହିଥାଏ, ରକ୍ତରେ କୋଲେଷ୍ଟ୍ରଲର ପରିମାଣ ନିୟନ୍ତ୍ରଣରେ ରହିଥାଏ ଏବଂ ଏହା ବ୍ୟତୀତ ହରମୋନର ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ରଖିଥାଏ। ଏବଂ ଏହା ବ୍ୟତୀତ ଆମର ହାତ, ଗୋଡ଼, ଅଣ୍ଟା, ଛାତି, ନିତମ୍ବକୁ ବଳିଷ୍ଠ ରଖିଥାଏ। କିନ୍ତୁ ଯଦି ପ୍ରତ୍ୟେକ ଦିନ ଆମେ ଏସବୁ ଆସନ ଗୁଡ଼ିକ କରିପାରିବା, ଆମର ଆସନ ଗୁଡ଼ିକ ମାଧ୍ୟମରେ ଆମର ଶରୀରକୁ ଆମେ ଫୁଲ ଭଳି ହାଲକା କୋମଳ ରଖିପାରିବା ଏବଂ ଆମର ଶରୀରକୁ ଆମେ ସୌନ୍ଦର୍ଯ୍ୟମୟ ରଖିପାରିବା। ମୁଖମଣ୍ଡଳରେ ରକ୍ତ ଭଲ ଭାବରେ ଯେଉଁଟାକି ସଞ୍ଚାରିତ ହେଲା ଫଳରେ ମୁଖମଣ୍ଡଳର ଓଜ ତେଜ ମଧ୍ୟ ବଢ଼ିଯାଇଥାଏ ଏବଂ ମସ୍ତିଷ୍କରେ ରକ୍ତ ଭଲ ଭାବରେ ସଞ୍ଚାରିତ ହେବା ଫଳରେ ମସ୍ତିଷ୍କର ଆଭାବର୍ଦ୍ଧନ, ଶୋଭାବର୍ଦ୍ଧନ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ମୁଖମଣ୍ଡଳକୁ ଯେଉଁଟାକି କୋମଳ ରଖିଥାଏ, ଲାବଣ୍ୟତାରେ ପରିପ୍ରକାଶ କରାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଆସନଟି କରିପାରିବେ, ଏକ ପାଦ ଅର୍ଦ୍ଧ ପୂର୍ବତାନାସନ, ଏ ଆସନ ଗୁଡ଼ିକ ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣ ଆପଣଙ୍କର କାନ୍ଧକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ଆପଣଙ୍କର ସକେଟ୍ ଜଏଣ୍ଟସ୍ ଏବଂ ପଛପଟେ ଥିବା ସୋଲ୍ଡର ବ୍ଲେଡ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବେ ଏବଂ ଆପଣଙ୍କର କହୁଣୀ ଏବଂ ହାତର ବାହୁର ମାଂସପେଶୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିବା ବ୍ୟତୀତ ହାତର କଚଟି ଏବଂ ଆପଣଙ୍କର ଆଙ୍ଗୁଠିର ତାଳମେଳକୁ ମଧ୍ୟ ଠିକ୍ ରକ୍ଷା କରିପାରିବେ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଆପଣ ନିଜର ଯେଉଁଟାକି ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଶାରୀରିକ ଶିଥିଳତା, ମାନସିକ ଦୁଶ୍ଚିନ୍ତା, ଥକାପଣରୁ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ମୁକ୍ତି ମିଳିଥାଏ। ମନ ମଧ୍ୟରେ ଏକ ଆଗ୍ରହ, ଉଲ୍ଲାସ ଜାଗୃତ ହୋଇଥାଏ, ମନ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁକି ବ୍ରତୀ ହୋଇଥାଏ ଏବଂ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କସରତ ରଖାଇଥାଏ ଏବଂ ଶରୀରରେ ଥିବା ଭାରିପଣରୁ ଦୂର କରିଥାଏ, ଯେଉଁଟାକି ଛାତିର ଭାରିପଣ, ଅଣ୍ଟାର ଭାରିପଣ, ପିଠିର ଭାରିପଣକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ବ୍ୟତୀତ ଯେଉଁଟାକି ବିଭିନ୍ନ ପ୍ରକାର ସଂକ୍ରମଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଯେଉଁଟାକି ଗଳା ସଂକ୍ରମଣ, ଛାତି ସଂକ୍ରମଣ, ପେଟ ସଂକ୍ରମଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ପ୍ରାତଃକାଳରେ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କିଛି ପାଣି ପିଇବେ, ତାପରେ ଆସନ କରିବେ। ନାହିଁ ଯଦି କିଛି ଆସନ କରିସାରିଲା ପରେ ବି କିଛି ପାଣି ପିଉଛନ୍ତି, ସକାଳେ ଯଦି ମଳମୂତ୍ର ଆପଣ ଠିକ୍ ଭାବରେ ପରିଷ୍କାର ହୋଇନଥାଏ, ତାହେଲେ ମଳମୂତ୍ର ପରିଷ୍କାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥାଏ। ତା ବ୍ୟତୀତ ଆପଣ ଚାହିଁବେ ଲଘୁ ଶଙ୍ଖ ପ୍ରକ୍ଷାଳନ ମାଧ୍ୟମରେ ମଧ୍ୟ ଆପଣଙ୍କର ଯେଉଁଟାକି ମଳମୂତ୍ରକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିପାରିବେ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ। ଏବଂ ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, ଯେଉଁଟାକି ଏ ଆସନ ମାଧ୍ୟମରେ ଆମେ ଆମର ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ନାସାନଳୀ ଫ୍ୟାରିକ୍ସ ଏବଂ ସ୍ୱରଯନ୍ତ୍ର ଲେରିକ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପକାଇ ପାରିବା। ରକ୍ତ ସଞ୍ଚାଳନ ଭଲ ହେବା ବ୍ୟତୀତ ଶରୀରକୁ ଦୀର୍ଘାୟୁ ଏବଂ ସତେଜ ରଖିପାରିବା। ଡାକ୍ତରମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରିବା ପାଇଁକି ପ୍ରବର୍ତ୍ତେଇଥାନ୍ତି ଏବଂ କହିଥାନ୍ତି ସର୍ବୋତ୍ତମ, କାହିଁକିନା କାନ୍ଧକୁ ଶକ୍ତିଶାଳୀ କରିବା ପାଇଁକି ଯଦି ଆପଣ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଯଦି କିଛି ସମୟ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ବାହାର କରି ଆସନ ଗୁଡ଼ିକ କରିପାରିବେ, ଆପଣ କାନ୍ଧକୁ ଶକ୍ତିଶାଳୀ କରିବା ବ୍ୟତୀତ ଆମ ଟୋଟାଲ ଶରୀରର ଉପର ଭାଗ, ମଧ୍ୟଭାଗ, ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ। ଚାଲନ୍ତୁ ଏବେ ଆମେ ଦେଖିନେବା ଯେଉଁଟାକି ଆମର ଏଇ ଯୋଗାଭ୍ୟାସ ଗୁଡ଼ିକ କେମିତି ଲୋକମାନେ ସବୁ ପାର୍କରେ ହେଉ କିମ୍ବା ସ୍କୁଲରେ ହେଉ କି ନହେଲେ ଆମର ଯେଉଁଟାକି ଛାତ ଉପରେ ହେଉ, ସେମାନେ କିଭଳି କରି ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖୁଛନ୍ତି, ସେ ବିଷୟରେ ଜାଣିଦେବା।
ନମସ୍କାର, ମୁଁ ଦିନେଶ ପଟ୍ଟନାୟକ, ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ର ଅଟେ। ମୁଁ ଆଜି କିଛି ୟୋଗାର ବେନିଫିଟ୍ସ କହିବାକୁ ଯାଉଛି। ଯେମିତି ଆମର ୟୋଗା କଲେ, ପ୍ରତିଦିନ ୟୋଗା କଲେ ଓ ମେଡ଼ିଟେସନ୍ କଲେ ଆମର ମାନସିକ ସ୍ୱାସ୍ଥ୍ୟ ଓ ଶାରୀରିକ ସ୍ୱାସ୍ଥ୍ୟରେ ଡେଭଲପ୍ ହୋଇଥାଏ। ଯେମିତି ଏବେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କନସେନ୍ଟ୍ରେସନ୍ ପାୱାରଟା ଅଧିକା ନିହାତି ଦରକାର, କାହିଁକିନା ଏବେ ତାଙ୍କର ପାଠପଢ଼ା ଷ୍ଟ୍ରେସ୍ରେ ସେମାନେ ବହୁତ ଚିନ୍ତାରେ ରୁହନ୍ତି। ସେଥିପାଇଁ ଟିକେ କନସେନ୍ଟ୍ରେସନ୍, ୟୋଗା କଲେ ତାଙ୍କର କନସେନ୍ଟ୍ରେସନ୍ ପାୱାର ବଢ଼େ ଓ ତାଙ୍କର ପଜିଟିଭ୍ ଥିଙ୍କିଂ ଆସେ। ପ୍ରତିଦିନ ଡେଲି ରୁଟିନ୍ରେ ଆମର ୟୋଗାକୁ ରଖିବା ଉଚିତ, କାହିଁକିନା ପ୍ରତିଦିନ ଆମର ୟୋଗା କଲେ ଆମର ବହୁତ ବେନିଫିଟ୍ ମିଳିବ। ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।